ନାଁଟି ଶୁଣୁ ଶୁଣୁ ପାଟିରୁ ଆପେ ଆପେ ପାଣି ଆସିଯାଏ। ସେ ବିନା ପିଆଜ ରସୁଣରେ ହଉ କିମ୍ବା ପିଆଜ ରସୁଣ ବାହାଘର, ବ୍ରତଘର, ଭୋଜି ଭାତ, ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ସବୁଥିରେ ତା ବିନା ଖାଇବା ଜମା ବି ଜମେନି। ତ ସେ ରେସିପିଟାର ନାଁ ଆପଣମାନେ ଜାଣିଛନ୍ତି? ଗେସ୍ କରନ୍ତୁ। ମୁଁ ଜାଣିଛି ଆପଣମାନେ ଠିକ୍ ଗେସ୍ କରିସାରିଲେଣି, ସେଇଟା ହଉଛି ଖଟା। ଆଜି ଆସନ୍ତୁ ବନେଇବା ଆମ୍ବୁଲ ଖଟା।
ଆମ୍ବୁଲ ଖଟା ବନାଇବା ପାଇଁ ପ୍ରଥମେ କିଛି ଉଷୁମ ପାଣିରେ ଆମ୍ବୁଲକୁ 5ରୁ 10 ମିନିଟ୍ ବତୁରେଇକି ରଖିନେବା। ଏପଟରେ ଆମ୍ବୁଲ ପାଇଁ କିଛି ମସଲାକୁ ମୁଁ ରେଡ଼ି କରି ନେବା ପରେ କଡ଼େଇରେ କିଛି ସୋରିଷ ତେଲ ଦେଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ 2ରୁ 3 ସେକେଣ୍ଡ ଭାଜି ନେବା ପରେ ବାଟିକି ରଖିଥିବା ମସଲାକୁ ଦେଇକି କିଛି ସମୟ ମସଲାକୁ କଷି ନେବା। ମସଲା ଭଲ ଭାବରେ କଷି ସାରିବା ପରେ ଆମ୍ବୁଲକୁ ଦେଇକି ତାକୁ ମଧ୍ୟ କିଛି ସେକେଣ୍ଡ କଷି ନେବା ପରେ ମସଲା ବଟା ପାଣିକୁ ଦେଇକି ଆମ୍ବୁଲକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମ୍ବୁଲ ଖଟା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇରେ ସୋରିଷ ତେଲ ଗରମ କରିସାରିବା ପରେ କିଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର ସହ ଅଳ୍ପ ହେଙ୍ଗୁ ଦେଇକି କିଛି ସମୟ ଭାଜି ନେବା ପରେ ରଖିଥିବା ଆମ୍ବୁଲ ଖଟାକୁ ଗୋଟେ ଜବରଦସ୍ତ ଛୁଙ୍କ ଲଗାଇ ଦେଇ ସାରିଲା ପରେ ଅଳ୍ପ କିଛି ଚିନି ଦେଇ ସାରିବା ପରେ ରେଡି ହେଇଯିବ ଆମର ଖଟା ମିଠା ଆମ୍ବୁଲ ଖଟା।